ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ଆଜିର କ୍ଲାସ୍ଟି ସିକ୍ସ କ୍ଲାସ୍ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ତୁମର କାଲି କମ୍ପ୍ୟୁଟର ଏକ୍ଜାମ୍ ଅଛି। ଏହି ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିବାର ବି ବହୁତ ସମ୍ଭାବନା ରହିଛି। ଓକେ, ଆଜି ଆମେ ଦେଖିବା 2022-23 ମସିହାରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ଓକେ, ଚାଲ ପିଲାମାନେ, ଆମେ ଷ୍ଟାର୍ଟ କରିବା। ଆଉ ଯେଉଁ ପିଲାମାନେ ଏଇ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ ଯାଇକି ଜଏନ୍ ହେଇପାରିବ। ଓକେ ପିଲାମାନେ, ଚାଲ। ପିଲାମାନେ, କୋଶ୍ଚିନ୍ ଟିକେ ମାନେ ଠିକ୍ ସେ ଦେଖାଯାଉନି, because ଏଇଟା ପୂର୍ବ ବର୍ଷର କୋଶ୍ଚିନ୍ଟା। ମୁଁ ପଢ଼ି ଦେଉଛି, ତୁମେମାନେ ବାସ୍ ଦେଖ। ଫାର୍ଷ୍ଟ ପିଲାମାନେ, ତୁମର 1 ନମ୍ବରରେ କେଉଁ ଟାଇପ୍ର କୋଶ୍ଚିନ୍ ପକାଇଥିଲା ନା ଡ୍ୟାସ୍ ପୂରଣ ପକାଇଥିଲା। ହେଲା, 10ଟା ଡ୍ୟାସ୍ ପୂରଣ ପକାଇଥିଲା 1 ମାର୍କିଆ। ଫାର୍ଷ୍ଟ କେଉଁଟା କ'ଣ ପକାଇଥିଲା ଦେଖ ପିଲାମାନେ। ତୁମର ସବୁ ନେମ୍ ଦେଇଦେଇଥିଲା, ଡ୍ୟାସ୍ ପୂରଣ ଆନ୍ସର୍ ସବୁ ଏଇଠି ଲେଖିଦେଇଥିଲା। ତୁମେ ବାସ୍ ଖୋଜିକି ତାକୁ କରିବ। ଫାର୍ଷ୍ଟ ଦେଇଥିଲା, "In first generation computer dash were used." First generation କମ୍ପ୍ୟୁଟରରେ କ'ଣ ୟୁଜ୍ ହୋଇଥିଲା? ୟା ଭିତରୁ କେଉଁଟା ୟୁଜ୍ ହେଇଥିଲା ତୁମେ ଦେଖିବ। ହେଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଲା। ତାପରେ ବି ନମ୍ବର ଦେଲା, "Dash was the first super computer develop in India." ତାପରେ ସି ନମ୍ବର ଦେଲା, "Hollerith machine was develop by dash." ତାପରେ ଡି ନମ୍ବର ଦେଲା, "Dash is father of modern computer." E number ଦେଲା, "Dash is to do multiplication and division." F number ଦେଲା, "In fourth generation computer dash are used." G number ଦେଲା, "Dash was develop by Charles Babbage." Okay, H number ଦେଲା, "In fifth generation computer dash is used." I ଦେଲା, "The speed of super computer is measure in dash." J number ଦେଲା, "Dash is the first calculating device develop in China." Okay ପିଲାମାନେ, ମୁଁ ସବୁ ପଢ଼ିଦେଲି। ଉପରେ ସବୁ ୱାନ୍ ଟୁ କରିକି ମୁଁ ସବୁ ଲେଖିଦେଇଛି। କାହାର ଗୋଟେ ଆନ୍ସର୍ ହେବ, ତୁମେମାନେ ଚେକ୍ କରିଦେବ। ଓକେ, ନେକ୍ସଟ ଆମେ ଦେଖିବା 2 ନମ୍ବର। ପିଲାମାନେ ମନେ ରଖ, 1 ନମ୍ବର ପଡ଼ିଲା ଡ୍ୟାସ୍ ପୂରଣ, 2 ନମ୍ବର ବି ପିଲାମାନେ କ'ଣ ପଡ଼ିଲା? MCQ ତୁମର ପଡ଼ିଗଲା। 2 ନମ୍ବର MCQ କେତେଟା ଦେଲା? 10ଟା ଦେଲା। ପ୍ରତ୍ୟେକ ମାର୍କ ହେଉଛି 1 ମାର୍କ। ହେଲା, 1 byte is equal to dash bit. B number ଦେଲା, "Dash is an output device." ପିଲାମାନେ, ତୁମେ ଆନ୍ସର୍ ତୁମେ ନିଜ ବୁକ୍ରୁ କଲେକ୍ଟ କରିବ। ଓକେ, ମୁଁ ଖାଲି ମାନେ କୋଶ୍ଚିନ୍ ପଢ଼ି ଦେଉଛି। C, "Computer never get tired means dash." D, okay ପିଲାମାନେ, ଡି ନମ୍ବର ଦେଖିବା। D number, "Computer do not mistake." Do not mistake means dash. ହେଲା, E number, "Computer can do many things at same time is dash." Multitasking. ଗୋଟେ ତୁମ ପିଲାମାନେ ଆସିବ, ମୁଁ ବି ଠିକ୍ ମାରିଦେଇଛି, ତୁମେ ଦେଖିଦେବ। F, icon means dash. Picture. G, dash is use to first generation computer କ'ଣ? Vacuum tube. H number, third generation computer develop in dash. 1964ରୁ 1970। I number, first chairman of Microsoft is dash. Bill Gates. J number, start button of Windows 7 is available in dash. କ'ଣ ହେବ? ଟାସ୍କ ବାର୍। ଓକେ, 2 ନମ୍ବର ସରିଗଲା ପିଲାମାନେ। 1 ନମ୍ବର ଡ୍ୟାସ୍ ପୂରଣ ପକାଇଥିଲା 10ଟା, 2 ନମ୍ବର ପକାଇଲା MCQ 10ଟା। କେତେ ହେଲା? 20 ମାର୍କ। ମାନେ 80ରୁ 20 ପଳେଇଲେ କେତେ? ଆଉ 60 ମାର୍କ କ'ଣ ପକାଇବ ଆମେ ଦେଖିବା। ନେକ୍ସଟ 60 ମାର୍କ କ'ଣ ପକାଇବ ପିଲାମାନେ? 3 ନମ୍ବର ତୁମକୁ ପକାଇଦେଲା। 3 ନମ୍ବର କ'ଣ ପଡ଼ିଲା? Write the full form. 3 number ତୁମକୁ ଫୁଲ୍ ଫର୍ମ। ପିଲାମାନେ, ଫୁଲ୍ ଫର୍ମ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ହେଲା। ଫାଷ୍ଟ ଫୁଲ୍ ଫର୍ମ ଏ ଦେଇଦେଲା CPU, central processing unit. UNIVAC ଦେଖିବ। ହେଲା, ତାପରେ ଦେଇଦେଇଛି ENIAC, ତାପରେ IBM, ତାପରେ ଦେଇଛି ଇ ନମ୍ବର VLSI, ଏଫ୍ରେ ଦେଇଛି RAM, G ଦେଇଛି CD, H ହେଉଛି DVD, I GUI, ଆଉ ଜେଟା ଦେଇଛି ULSI। Okay ପିଲାମାନେ, ଏତିକି ସବୁର ଫୁଲ୍ ଫର୍ମ ତୁମେ ବହିରୁ, ବହି ରହିଛି, ବହିରୁ ସବୁ କଲେକ୍ଟ କରିବ। ପିଲାମାନେ, ପ୍ରତ୍ୟେକ ମାନେ ଧର CPUର ଲେଖିଦେବ ଫୁଲ୍ ଫର୍ମ, 2 ମାର୍କ ମିଳିଗଲା। ମାନେ 10ଟା ଦେଇଛି, 10ରେ 2 ଗୁଣ ଦେବ 20। ମାନେ ଏଇ 3 ନମ୍ବରଟା ତୁମ ଫୁଲ୍ ଫର୍ମ ପଚାରିଦେଲା। ସେଟା ପୁରା ଫାଷ୍ଟ 1 ନମ୍ବର ତୁମର ଗଲା 10 ମାର୍କ, 2 ନମ୍ବର 10 ମାର୍କ, ଏଇ 3 ନମ୍ବର ତୁମକୁ ମିଳିଲା 20 ମାର୍କ। କେତେ ହେଲା ପିଲାମାନେ? ସମୁଦାୟ 40 ମାର୍କ। ଆଉ 40 ମାର୍କ କ'ଣ ପଡ଼ିବ ଦେଖିବା। ପିଲାମାନେ, ଏଠି ଦେଲା "Put the missing letter." ତୁମକୁ କିଛି ମାନେ ୱାର୍ଡ଼ ଦେଇଥିବ, ତାର କିଛି ଲେଟର୍ ମିସିଂ ଥିବ, ତୁମେ ଲେଖିବ। ଏଠି ସପୋଜ୍ ହାର୍ଡ଼ୱେର୍ରୁ କିଛି ମିସିଂ ଥିଲା, କମ୍ପ୍ୟୁଟର ହେଲା, ମାଇକ୍ରୋସଫ୍ଟ, ସ୍ପିକର ହେଲା, ଏଇ ଟାଇପ୍ର କିଛି ମିସିଂ ଥିବ। କେଉଁ ଟାଇପ୍ର? ଧର ପିଲାମାନେ, ଏଠି କମ୍ପ୍ୟୁଟର ଲେଖି C, ତାପରେ MPUTER। ହେଲା ପିଲାମାନେ, କମ୍ପ୍ୟୁଟର ଏଇଠି ତୁମକୁ ମିସିଂ କ'ଣ ଦେଇଛି? କମ୍ପ୍ୟୁଟର। ତୁମେ ମଝିରେ ଇଏ ଦେବ। ହେଲା, ଓକେ ପିଲାମାନେ, କ'ଣ ଦେବ ଜାଣିପାରୁଛ ତ? ଓକେ, ନେକ୍ସଟ ଯଦି ଜାଣିପାରୁନ, ଆଉ ଥରେ ଦେଇଦେଉଛି, C computer. Okay, sorry, CUM।
କମ୍ପ୍ୟୁଟର ପିଲାମାନେ, CU ହେବନି, CO ଲେଖିଥିଲି first, COMPUTER, computer. Okay, ଏଇ ଟାଇପ୍ର ଧର ଏଇଠି ଦୁଇଟା ମିସିଂ ଥିଲା, ତୁମେ ଦୁଇଟା ନିଜେ ଲେଖିଲ, ସେଇ ଟାଇପ୍ର ମିସିଂ ଦେଇଥିବ। ମିସିଂ ପିଲାମାନେ, ପ୍ରତ୍ୟେକ ମାର୍କ ହେଉଛି କେତେ ମାର୍କ? 2 ମାର୍କ। ପ୍ରତ୍ୟେକ ମାନେ ଏଇଥର ଏଇଟା କରିଦେଲ ନା, ତୁମକୁ 2 ମାର୍କ ମିଳିଗଲା। କେତେଟା ଦେଇଛି ପିଲାମାନେ? ଛଅ ଯେଉଁ ତୁମକୁ କେତେଟା ଦେଇଛି? ପାଞ୍ଚଟା ଦେଇଛି। ପାଞ୍ଚଟା ଦେଇ କରିଦେବ, ତୁମକୁ ଏଇଠି କେତେ ମିଳିବ? ସରି, ହଁ, ପାଞ୍ଚଟା କରିଦେଲେ ତୁମକୁ ମିଳିବ 10 ମାର୍କ। ପିଲାମାନେ, ସମସ୍ତେ କେତେ ହେଇଗଲା? 1 ମାର୍କ ପଚାରିଲା MC M dash ପୂରଣ 10ଟା, ଆଉ ଆମର 2 ନମ୍ବର ପଚାରିଲା MCQ 10। 3 number ଆମକୁ କ'ଣ ପଚାରିଲା ପିଲାମାନେ? 3 ନମ୍ବରଟା ପଚାରିଲା ଏଇ ଯେଉଁ ଫୁଲ୍ ଫର୍ମ, ସିଏ ହେଲା 20, 40, ଇଏ 10 ହେଇଗଲା 50। ସମୁଦାୟ ପିଲାମାନେ 50 ହେଇଗଲା। ଆଉ 30 ମାର୍କ କେଉଁଠି ମିଳିବ ଆମେ ଦେଖ, 30 ମାର୍କ ଆଉ କେଉଁଠି ରେଷ୍ଟ ରହିଲା ପିଲାମାନେ? 5 ନମ୍ବର ତୁମକୁ ଦେଇଛି କ'ଣ କହିଲ? ଫାଇଭ୍ କମ୍ପ୍ୟୁଟର ରିଲେଟେଡ଼ ୱାର୍ଡ଼କୁ ତୁମକୁ କିଛି ମାନେ ୱାର୍ଡ଼ ପୁଜ୍ ଦେଇଥିବ, ସେ ୱାର୍ଡ଼ ମାନେ ସବୁ ସେ ଲେଟର୍ ଦେଇଥିବ, ସେ ଲେଟର୍ରୁ ତୁମେ ସବୁ କଲେକ୍ଟ କରିବ କେଉଁଟା କେଉଁଟା। ତ ପିଲାମାନେ, ଏଇଟା ହେଉଛି ମନିଟର, ମାନେ ଏଇଠୁ ତୁମେ ନିଜେ କଲେକ୍ଟ କରିବ। ଏଇଟା ହେଉଛି ସ୍ପିକର, ଏଇଟା ହେଉଛି କିବୋର୍ଡ଼, ଇଜିଲି ପିଲାମାନେ ଦେଇଛି। ଏଇଟା CPU, ଏଇ ଟାଇପ୍ର କରିଦେବ। ଆଉ ଏଇଟା କ'ଣ ହେଇଛି? ପ୍ରିଣ୍ଟର। ଓକେ ପିଲାମାନେ, ଏଇ ଟାଇପ୍ର ଦେଇଥିବ। ତାପରେ 6 ନମ୍ବର କ'ଣ ପିଲାମାନେ? 6 ନମ୍ବର କିଛି ତୁମକୁ କ'ଣ ଦେଇଥିବ? ଏଇଟା ପିଲାମାନେ ଯଦି କରିଦେଲେ ତୁମକୁ 5 ମାର୍କ ମିଳିବ, ପାଞ୍ଚଟା ୱାର୍ଡ଼ ବାହାରି କରିଦେଲେ। ତାପରେ 6 ନମ୍ବର ତୁମକୁ ପିଲାମାନେ କ'ଣ ଦେଇଛି? 6 ନମ୍ବର ତୁମକୁ ଦେଇଛି ରାଇଟ୍ ଫଲୋଇଂ କୋଶ୍ଚିନ୍। ଆମକୁ କିଛି କୋଶ୍ଚିନ୍ ପଚାରିଛି ହେଲା। What is hardware? What is software desktop? ତାପରେ C, what is processor? D, what is icon? E, what is software? ହେଲା ପିଲାମାନେ, ଏତିକି କରିଦେବ, ପ୍ରତ୍ୟେକ ହେଉଛି 2 ମାର୍କ। ପାଞ୍ଚରେ ଦୁଇ ଗୁଣ ଦେଲେ କେତେ? 10। ଏଠି ମିଳିଗଲା 10 ମାର୍କ। ସମସ୍ତେ ପିଲାମାନେ, ତାମାନେ ଆମେ ଯେତିକି କଲେଣି ସେତିକି ପାଖାପାଖି କେତେ ମାର୍କ ହେଇଗଲାଣି କହିଲେ ପିଲାମାନେ? 65 ମାର୍କ ହେଇଗଲା। ଆଉ 15 ମାର୍କ ରହିଲା। 15 ମାର୍କ କ'ଣ ପଡ଼ିବ ଦେଖିବା ପିଲାମାନେ। ଆଉ ଯେଉଁ 15 ମାର୍କ ରହିଲା, ଆନ୍ସର୍ ଏନି ଥ୍ରୀ କୋଶ୍ଚିନ୍ କରିବା, ତିନିଟା କରିଦେଲେ ଆମକୁ ପ୍ରତ୍ୟେକ ହେଉଛି 5 ମାର୍କ। ଏଠି ମିଳିଲା 15 ମାର୍କ। ପିଲାମାନେ, ସମୁଦାୟ କେତେ ହେଇଗଲା? 80 ହେଲା ପିଲାମାନେ। ଦେଖିବା ଆଉ ଥରେ। ଏନ୍ ଦେଇଛି, what is MS Paint? Describe feature of MS Paint. B, what is computer? Describe the advantage of computer. C, write the different type of printer. D, write and explain different generation of computer. ତାପରେ D E ଦେଇଦେଲା, what is operating system and describe the function. Okay ପିଲାମାନେ, ପୂର୍ବ ବର୍ଷ ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା। ଏଇ ବର୍ଷ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇପାରେ କି ସେ ଟାଇପ୍ର ରହିପାରେ, ସେଇଟା ବୋର୍ଡ଼ ଉପରେ ଡିପେଣ୍ଡ କରେ। ତ ପିଲାମାନେ, ତୁମେ ଏଗୁଡ଼ା ସବୁ ଦେଖିକି ଯିବ, ଏଇ ଟାଇପ୍ର ହିଁ ଆସିବ ନା। ଆଉ MCQ ଯଦି ପଚାରିବ, ସେଥର ସେଥିରେ 1 ନମ୍ବର ଦେଇଦେଇଥିଲା କ'ଣ? ଡ୍ୟାସ୍ ପୂରଣ। 2 ନମ୍ବର ଦେଇଥିଲା MCQ। ଏଥର ଯଦି ମିଶେଇକି ତାଙ୍କର ପକାଇଦେବେ, ବୁଝିପାରିଲ ପିଲାମାନେ? କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଆସିବ ସବୁ। ଓକେ ପିଲାମାନେ, ଆଉ ତୁମକୁ କାଲି ପାଇଁ ଅଲ୍ the best. ଆଉ ଯେଉଁ ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Take care.